ସୀମାରେ ଥିବା ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକସ୍ଥିତ ଛୋଟ ଗାଁ ସୋରଡ଼ାରେ ଏବେ ପ୍ରତ୍ୟେକ ଦିନ ବିହାର, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରୁ ଆସୁଥିବା ବେପାରୀଙ୍କ ଭିଡ଼ ଜମୁଛି। କାରଣ ହେଉଛି 8ରୁ 20 ହଜାର ଟଙ୍କା ମୂଲ୍ୟର କୁକୁଡ଼ା। ଦେଶ ବିଦେଶର ନାନା ପ୍ରଜାତିର କୁକୁଡ଼ାଙ୍କୁ ନେଇ ସେଠାରେ ଏକ ଫାର୍ମ କରିଛନ୍ତି ମୁସ୍ତାକ ଅନସାରୀ। ସେହି ଫାର୍ମରେ ରହିଛନ୍ତି 10ରୁ ଅଧିକ ପ୍ରଜାତିର କୁକୁଡ଼ା, ଯେମିତିକି ଥାଇଲାଣ୍ଡର ବ୍ଲାକ୍ ଜେଟ୍, ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶର ଅସିଲସ, ହାଇ ଫ୍ଲାୟର, କଡ଼କନାଥ ଏବଂ ଟେମ୍ପରଟେଲ୍ ଇତ୍ୟାଦି। ତେବେ ଏମାନଙ୍କ ଭିତରେ ସବୁଠୁ ଅଧିକ ଦର ହେଉଛି ବ୍ଲାକ୍ ଜେଟ୍। 3.5 କେଜି ଓଜନର ଏହି କୁକୁଡ଼ା ବିକ୍ରି ହେଉଛି 9000 ଟଙ୍କାରେ। 5ରୁ 6 କେଜି ଓଜନର କୁକୁଡ଼ା 15ରୁ 20 ହଜାର ଟଙ୍କାରେ ଏବଂ ତେବେ ଦାମ ଅଧିକ ରହିଲେ ହେଁ 5ରୁ 6 କେଜି ଓଜନର କୁକୁଡ଼ା 15ରୁ 20 ହଜାର ଟଙ୍କାରେ ବିକ୍ରି ହେଉଛି। ମାତ୍ର ଦାମ ଅଧିକ ରହିଥିଲେ ବି ଏହାର ରହିଛି ଢେର ଚାହିଦା। ବ୍ଲାକ୍ ଜେଟ୍ କୁକୁଡ଼ାର ମାଂସ ସମ୍ପୂର୍ଣ୍ଣ କଳା। ଏଥିରେ ଅନେକ ପ୍ରକାରର ଔଷଧୀୟ ଗୁଣ ଥିବା ବିଶ୍ୱାସ କରାଯାଏ। ପୂର୍ବରୁ ଥାଇଲାଣ୍ଡର ରାଜବଂଶର ଲୋକମାନେ ଏହାର ମାଂସ ଖାଉଥିଲେ ବୋଲି ଶୁଣାଯାଇଛି। ଚାହିଦା ଅଧିକ ଥିବାର ମୁସ୍ତାକ ବେଶ ଭଲ ଦି ପଇସା ରୋଜଗାର କରୁଛନ୍ତି। ବର୍ଷା, ଶୀତ, ଗ୍ରୀଷ୍ମ ଋତୁରେ ଜଳବାୟୁକୁ ସହ୍ୟ କରିପାରୁଥିବା ଭିନ୍ନ ପ୍ରଜାତିର କୁକୁଡ଼ା ଚାଷ କରୁଛନ୍ତି ମୁସ୍ତାକ। ନିଜ ଫାର୍ମରେ ସେ ଏବେ 20 ଲକ୍ଷରୁ ଅଧିକ ଟଙ୍କାର କୁକୁଡ଼ା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।